ନ କରି ଛନ୍ନ। ଇନ୍ଦ୍ରଜିତକୁ ପଶ୍ଚିମ ଦ୍ୱାରକୁ ପେଶିଲା, ବଜ୍ରଦଷ୍ଟକୁ ପୂର୍ବକୁ ଜାଣି ବରଗିଲା।
ଯେତେବେଳେ ସର୍ବପ୍ରଥମେ ସୀତା ଠାବ କରିବା ପାଇଁ ବାନର ଏ ଲଙ୍କା ଭୁବନକୁ ଆସିଥିଲା, ସମସ୍ତ ମୋର ପୁତ୍ର ଅକ୍ଷୟ କୁମାର ସହିତ ସମସ୍ତ ସୈନ୍ୟମାନଙ୍କୁ ପ୍ରାୟରେ ନିହତ କରି ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେଲା। ଦ୍ୱିତୀୟରେ ଏକ ଦୂତ ଆସିଲା। ଯେତେବେଳେ ତାକୁ ଆକ୍ରମଣ କରିବା ପଶ୍ଚାତେ ସେ ସମସ୍ତ ସୈନ୍ୟମାନଙ୍କୁ ଗଦାଘାତ କରି ସୁବଳଗିରିକୁ ପ୍ରତ୍ୟାବର୍ତ୍ତନ କଲା। ଏକୁ ଏକ ବଳିଆର ସେମାନେ, କେମିତି ତାଙ୍କ ସହିତ ଯୁଦ୍ଧ କରିବି? ଯେଉଁ ଭଲ୍ଲୁକ ମର୍କଟ ମାନେ ଆମର ଖାଦ୍ୟ, ଆମେ ତାର ଖାଦକ। ଆଜି ଖାଦ୍ୟ ମାନେ ଖାଦକ ଉପରେ ଲମ୍ଫ ପ୍ରଦାନ କରୁଛନ୍ତି। ଏ ଯତିଦ୍ୱୟ କି ମାୟା ରଚିଛନ୍ତି ମୁଁ ବୁଝିପାରୁନି। ଇନ୍ଦ୍ରଜିତ, ଦେଖୁଛ ତ ସେ ଯତିଦ୍ୱୟଙ୍କର ବୀରତ୍ୱ ପରାକାଷ୍ଠା। ଯାଅ, ତୁମେ ପଶ୍ଚିମ ଦ୍ୱାରକୁ ଯାଅ। ବଜ୍ରଦଂଷ୍ଟ୍ର, ତୁମେ ସାବଧାନର ସହିତ ପୂର୍ବ ଦ୍ୱାରକୁ ଜଗି ରହ।
ଆଜ୍ଞା।
ଦକ୍ଷିଣ ଦ୍ୱାରକୁ ପେଶି ଦେଲା ପ୍ରଶସ୍ତକୁ, ଆପେ ରାବଣ ବିଜୟ ଉତ୍ତର ଦ୍ୱାରକୁ।
ପ୍ରଶସ୍ତ, ତୁମେ ସମସ୍ତ ସୈନ୍ୟ ସାମନ୍ତକୁ ନେଇ ପଶ୍ଚିମ ଦ୍ୱାରେ ଜାଗ୍ରତ ପ୍ରହରୀ ରୂପେ ରୁହ, ହୁସିଆର ଭାବେ ରହିବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆଉ ମୁଁ ନିଜେ ଉତ୍ତର ଦ୍ୱାର ଦେଇ ଜଗି ରହୁଛି।
ଆଜ୍ଞା।
ସମସ୍ତେ ଜାଗ୍ରତ ପ୍ରହରୀ ରୂପେ ଉଜାଗର ରୁହ।
ହଁ। ଆଜ୍ଞା।
ଚତୁରଙ୍ଗ ବଳ ସଙ୍ଗେ ବାଛି ବାଛି ନେଲେ, ଯେ ଯାହାର ଯାନମାନ ଆରୋହୀ ଚଳିଲେ। ନିଜ ନିଜ ଶସ୍ତ୍ରମାନ କରେଛନ୍ତି ଧରି, ପାତାଳ ସ୍ୱର୍ଗକୁ କ୍ଷଣେ ଫିଙ୍ଗିବେ ସେପରି। ଶୁଣ ହେ ସୁଜନେ ଆନ ରସ ଦେଇ ଚିତ, ନୀଳକୁ ଆଗରେ ଠଣା ଦେଲେ ରଘୁସୁତ। ତହୁଁ କେତେ କ୍ରୋଶ ଅନ୍ତେ ନଳ ଆଦି ରହି, ସୁବଳୟା ଚାରିପାଶେ ପ୍ରହରୀ ଜଗାଇ। ସୁଗ୍ରୀବରକୁ ଚାହିଁ ବୋଲନ୍ତି ରଘୁ ସାଇ, ଲଙ୍କାକୁ ବେଢ଼ନ୍ତୁ ସୈନ୍ୟ ଦିଅ ପଠିଆଇ।
ହେ ସମସ୍ତ ସୈନ୍ୟଗଣ, ରାବଣ ଆମ ନିକଟକୁ ଏକ ଦୂତକୁ ପ୍ରେରଣ କରିଥିଲା। ଆମେ ମଧ୍ୟ ରାଜକୀୟ ମର୍ଯ୍ୟାଦାରେ ତାର ପ୍ରତ୍ୟୁତ୍ତର ଦେଇଛେ ଏବଂ ରାବଣ କଦାପି ହେଲେ ଖାଲି ହସ୍ତରେ ବସିନଥିବ। ନିଶ୍ଚିତ ଭାବରେ ଯୁଦ୍ଧକୁ ବାହାରିବାର ସେ ପ୍ରଯତ୍ନ କରୁଥିବ। ତେଣୁ ସର୍ବପ୍ରଥମେ ନୀଳ ଠଣାକୁ ସୁବଳା ପର୍ବତର ଅଗ୍ରଭାଗରେ ରଖାଯାଉ। ତତ୍ପରେ ତାଠାରୁ କିଛି ଦୂର ଛାଡ଼ି ନଳ, ହନୁମନ୍ତ, ବିଭୀଷଣ ଏହିପରି ଅନ୍ୟ ଠଣାମାନଙ୍କୁ ସ୍ଥାନ ଦିଆଯାଉ। ହେ ମୈତ୍ର, ଏହି କ୍ଷଣି ସର୍ବସୈନ୍ୟମାନଙ୍କୁ ଘୋଷଣା ଦେଇଦିଅ, ସେମାନେ ଲଙ୍କାପୁରର ଚତୁଃପାର୍ଶ୍ୱରେ ପାଚେରୀରେ ଉଠି ଯୁଦ୍ଧ ଆରମ୍ଭ କରନ୍ତୁ।
ଆଜ୍ଞା ପରମାନେ ସୈନ୍ୟ ଲଙ୍କାଗଡ଼ ଘେରି, ଅନଙ୍ଗ ନରେନ୍ଦ୍ର କହେ ରାମ ଧ୍ୟାନ କରି। ଶ୍ରୀରାମ ବିଜୟ କରନ୍ତି ଯେ ସଙ୍ଗେ ଲକ୍ଷ୍ମଣ ଘେନି, ଦ୍ୱାରକୁ ପେଶିଲେ ସୁଗ୍ରୀବର। ପଶ୍ଚିମ ଦ୍ୱାରକୁ ପେଶିଲେ ସେ ଅଞ୍ଜନା କୁମର। ପୂର୍ବେ ଅଙ୍ଗଦକୁ ପେଶିଣ ଆପେ ଉତ୍ତର ଦ୍ୱାରେ। ଲକ୍ଷ୍ମଣ ବିଭୀଷଣ ଆଦି ଛନ୍ତି ରାମ ସଙ୍ଗରେ।
ହେ ମୈତ୍ରେ, ହେ ସମସ୍ତ ସୈନ୍ୟଗଣ, ଯେହେତୁ ଯୁଦ୍ଧ ଆରମ୍ଭ ହୋଇସାରିଛି, ତେଣୁ ଆମେମାନେ ଯୁଦ୍ଧରେ ପଛଘୁଞ୍ଚା ଦେବା ଅନୁଚିତ। ତେଣୁ ଦକ୍ଷିଣ ଦିଗର ପ୍ରତିନିଧିତ୍ୱ କରିବା ପାଇଁ ହେ ମୈତ୍ର, ମୁଁ ତୁମ୍ଭଙ୍କୁ ନିର୍ବାଚିତ କରିଛି। ହେ ଅଞ୍ଜନା କୁମାର, ପଶ୍ଚିମ ଦ୍ୱାରର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ତୁମ୍ଭଙ୍କୁ ନିର୍ବାଚିତ କରିଛି ଏବଂ ପୂର୍ବ ଦିଗକୁ ଯିଏ ପ୍ରତିନିଧିତ୍ୱ କରିବେ ସେ ହେଉଛନ୍ତି ବାଳିଙ୍କର କୁମାର ଏବଂ ମୁଁ ମୋର ସାନୁଜ ଲକ୍ଷ୍ମଣଙ୍କୁ ନେଇ ଉତ୍ତର ଦ୍ୱାରର ପ୍ରତିନିଧିତ୍ୱ।
ମୁଖ ରାମ ଧନୁ ଟଙ୍କାର ରାବଣ ଯେ ଶୁଣିଲା। ପୁଷ୍ପକ ବିମାନେ ବସିଣ ଆକାଶରେ ଚାହିଁଲା।
ଏ କଣ ମୁଁ ଦେଖୁଛି? ଏଇ ଦଶାନନ ତାର ଭ୍ରାତୃଦ୍ୱୟ ସହିତ ସମସ୍ତ ସୈନ୍ୟ ସାମନ୍ତଙ୍କୁ ନେଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁରକୁ ବିଜୟ କରିଥିଲା। ହେଲେ ଆଜି ସାମାନ୍ୟ ଖାଦ୍ୟ ଭଲ୍ଲୁକ ମର୍କଟ ମାନବ ମାନେ ବୀରତ୍ୱର ପରାକାଷ୍ଠା ଦେଇ ଲଙ୍କା ଅଭିମୁଖରେ ଆଜି ଯୁଦ୍ଧ ଆରମ୍ଭ କରୁଛନ୍ତି। କଣ କରିବି? କେଉଁ ସାହସ ନେଇ ମୁଁ ୟାଙ୍କ ସହିତ ଯୁଦ୍ଧ କରିବି? ନା, ଏଇ ବିଂଶ ବାହୁ ଦ୍ୱାରା ମୁଁ ସମସ୍ତ ନାଗ, ନରସୁର, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ସମସ୍ତଙ୍କୁ ପରାସ୍ତ କରି ଏ ପାଦ ତଳେ ଖଟେଇଥିଲି। ମୋର ବୀରତ୍ୱ ଏବେ ବି ଯାଇନି। ମୁଁ ଏ ପୁଷ୍ପକ ବିମାନ ଦ୍ୱାରା ସ୍ୱର୍ଗରେ ଥାଇ ମୁଁ ଯୁଦ୍ଧ କରିବି।
ଛତ୍ର ଚାମର ଉହାଡ଼ରେ ଯେ ନ ଦିଶିଲେ ଆଦିତ୍ୟ। ଆଏ ବିଭୀଷଣକୁ ପଚାରିଲେ ଯେ ଦେବ ଜାନକୀ କାନ୍ତ। ଆଏ ମେଘ ବିନା କିମ୍ପା ଆଦିତ୍ୟ ଯେ କର ପଡ଼ିଲା ନାହିଁ। ଆଏ ବିଭୀଷଣ ବୋଲେ ରାବଣ ଯେ ଶୂନ୍ୟ ଅଛଇ ରହି। ଶ୍ଵେତ ଛତ୍ର ଲକ୍ଷେ ଯାହାର ଚାମର ଗଣିତ। ତା ଘେନି ଉହାଡ଼ ହେବାରୁ ନ ଦିଶିଲେ ଆଦିତ୍ୟ।
ହେ ଲଙ୍କପତି ବିଭୀଷଣ, ଆକାଶ ମଣ୍ଡଳରେ ମେଘମାଳ ନାହାନ୍ତି, ତଥାପି ମଧ୍ୟ ଭଗବାନ ସୂର୍ଯ୍ୟ ନାରାୟଣଙ୍କର କିରଣ ଏହି ଭୂମିରେ କାହିଁକି ପତିତ ହେଉନାହିଁ?
ପ୍ରଭୁ, ଏ ନିଶ୍ଚିତ ପାପାଚାରୀ ରାବଣ ସ୍ୱର୍ଗରେ ରହି ଯୁଦ୍ଧ ପାଇଁ ଅଗ୍ରସର ହେଉଛି, କାରଣ ସେ ଯଦି ଯୁଦ୍ଧକୁ ବାହାରେ ଲକ୍ଷ ଲକ୍ଷ ଶୁକ୍ଳ ଛତ୍ର, ସେ ଶୁକ୍ଳ ଛତ୍ରରେ ବର୍ତ୍ତମାନ ଆଦିତ୍ୟଙ୍କର ପ୍ରତାପ ପଡୁନାହିଁ ଏ ତଳକୁ।
ପାଇଁ ଅନ୍ଧକାର ହୋଇଯାଇଛି। ପ୍ରଭୁ, ଏହାର ପ୍ରତିକାର କରନ୍ତୁ ପ୍ରଭୁ।
ଏହି ସମୟରେ ରାବଣ ବିଭୀଷଣକୁ ଚାହିଁ,
ଏ ଭ୍ରାତୃଦ୍ରୋହୀ, ଗୋଦ୍ରୋହୀ, ଜାତିଦ୍ରୋହୀ ବିଭୀଷଣ, ମୂର୍ଖ, ଦାନବ କୂଳେ ଜନ୍ମ ହୋଇ ସାମାନ୍ୟ ସାମାନ୍ୟ ଜ୍ୟୋତି ଭଲୁକ ମକଟ ସହିତ ଶରଣ ପଶିଛୁ, ଲଜ୍ଜା ନାହିଁ? ମୁଁ ବଞ୍ଚି ଥାଉ ଥାଉ ତୁ କେଉଁଠି ଅଯୋଧ୍ୟାର ପୁତ୍ର ସେ ଜ୍ୟୋତି ରାମ ତୋତେ ଲଙ୍କାରେ ରାଜା କରେଇବ, ସେହି ଲୋଭରେ ତୁ ଆଜି ରାକ୍ଷସ ମାନଙ୍କର ମାୟାକୁ ସେଇ ଜ୍ୟୋତି ମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ଲଜ୍ଜା ନାହିଁ? କିଭଳି ଭାବେ ତୁ ରାଜା ହେବୁ, ମୁଁ ଏଇ କ୍ଷଣକ ମାତ୍ରେ ବୁଝୁଛି।
ଏହି ସମୟରେ ରାବଣ ବିଭୀଷଣକୁ ଚାହିଁ, ପବନ ଦେଇଥିବା ଗଦା ମାଇଲା ସେ ବୁଲାଇ, ପବନ ଦେଇଥିବା ଗଦା ମାଇଲା ସେ ବୁଲାଇ। ଉତ୍ତର ଦିଗୁ ଉଲ୍କାପାତ କରି ଯହୁଁ ଛିଡ଼ିଲା, ପଶ୍ଚିମେ ଥିଲା ହନୁମନ୍ତ ଉଡ଼ି ଶୂନ୍ୟେ ଧଇଲା। ଏହି ସମୟରେ ଶ୍ରୀରାମ ଶରମୋହନ ବିନ୍ଧି, ଆକାଶ ମାର୍ଗରେ ରାବଣ ଛତ୍ର ଦଶକୁ ଛେଦି, ବୃନ୍ଦ ବୃନ୍ଦ ହୋଇ ଖସିଣ ଭୂମି ଭାଗରେ ପଡ଼ି। ମାନସରୁ ହଂସ ଆସେ କି ଚକ୍ର ଗତିରେ ଉଡ଼ି।
ହେ ଲଙ୍କପତି, ତୁମର ଦୁଷ୍ଟ ଭ୍ରାତା ରାବଣ ପୁଷ୍ପକ ବିମାନରେ ବସି ଆମ ସହିତ ଯୁଦ୍ଧ କରିବା ପାଇଁ ଆଗଭର ହୋଇଛନ୍ତି। ଏହି କ୍ଷଣି ମୁଁ ତାଙ୍କର ଶ୍ୱେତ ଛତ୍ରକୁ କ୍ଷଣ ମାତ୍ରକ ମଧ୍ୟରେ ଧ୍ୱଂସାଭିମୁଖର କରିଦେଇଛି। ଅପେକ୍ଷା କର ଦଶାନ।
ପ୍ରଭୁ, ସେ ମହାମାୟାବୀ, ସେ ସତର୍କ ସହିତ ପ୍ରଭୁ ଯୁଦ୍ଧ କରିବାକୁ ଆମର ସୈନ୍ୟମାନଙ୍କୁ ଜଣାଇ ଦିଅନ୍ତୁ ପ୍ରଭୁ।
ହେ ଲଙ୍କପତି, ତୁମର ଜ୍ୟେଷ୍ଠ ଭ୍ରାତ ଯେତେ ମାୟାବୀ ହେଲେ ବି ଆଜି ଏ ରାମ ହସ୍ତରୁ ତାଙ୍କର ନିସ୍ତାର ନାହିଁ। ଅପେକ୍ଷା କର ଲଙ୍କପତି, ଆଜି ଯଦି ଯୁଦ୍ଧ ହୁଏ, ଦଶ ଦିଗପାଳ ନାଗ ନର ସୁର ଗନ୍ଧର୍ବ କିନ୍ନର ଯଦି ସମସ୍ତେ ତୁମର ଜ୍ୟେଷ୍ଠ ଭ୍ରାତଙ୍କୁ ସାହାଯ୍ୟ କରନ୍ତି, ତଥାପି ମଧ୍ୟ ଏ ରାମ ହସ୍ତରୁ ତାଙ୍କର ନିସ୍ତାର ନାହିଁ।
ପ୍ରଭୁ,
କ୍ଷଣ ମାତ୍ର ଅପେକ୍ଷା କର। ଲଙ୍କପତି, ଯୁଦ୍ଧରେ ଭୟଭୀତ ହୋଇ ତୁମର ଜ୍ୟେଷ୍ଠ ଭ୍ରାତା ଏବେ ପଳାୟନ କରିଛନ୍ତି। ତେଣୁ ମୋତେ ପ୍ରତୀତ ହେଉଛି ଆମକୁ ଯୁଦ୍ଧକୁ ଏଇଠାରେ ସ୍ଥଗିତ ରଖିବା ପାଇଁ ପଡ଼ିବ।
ବାହୁଡ଼ା ବିଜେ ଦାଶରଥି ସମସ୍ତଙ୍କୁ ଘେନାଇ, ସୁବଳ ଗିରିରେ ପ୍ରବେଶ ନିତ୍ୟ କର୍ମ ବଢ଼ାଇ। ପ୍ରତିଜ୍ଞା
ସମସ୍ତ ସୈନ୍ୟ ସାମନ୍ତ ଦେଖିପାରିଲ ତ? ପ୍ରଥମ ଥର ପାଇଁ ଯେତେବେଳେ ଭଲୁକ ମର୍କଟ ଏବଂ ଯତି ସହିତ ଯୁଦ୍ଧ କରିବାକୁ ଗଲେ, ସେମାନଙ୍କୁ ଏତେ ଯେ ବୀରତ୍ୱ ପରାକାଷ୍ଠା ମୁଁ କେବେ କୌଣସି ବୀରତ୍ୱ ଦେଖିନଥିଲି।
ଆଜ୍ଞା।
ଧନ୍ୟ, କଣ କରିବି, କିପରି ଭାବରେ ସେ ଯତି ଦ୍ୱୟ ସହିତ ଭଲୁକ ମର୍କଟକୁ ଯୁଦ୍ଧରେ ପରାସ୍ତ କରିବି? କୁହ ପ୍ରଶସ୍ତ।
ଆଜ୍ଞା, ଆମେ ତ ଭଲ କରି ଖିଡ଼ିକି ଦେଇଥିଲୁ ଆଜ୍ଞା, ସେ ଖିଡ଼ିକି ଭାଙ୍ଗିକି କେମିତି ଭିତରେ ପଶି ଯାଇଛି। ମୁଁ ବହୁତ ଜୋରେ ଖିଡ଼ିକି ଦେଇଥିଲି, ଖିଲ ଫିଲ ଦେଇକି ଦି ପଟେ ଆଜ୍ଞା। କି ସେମାନଙ୍କର ଆଜ୍ଞା କି ସାହସ, ଆମ ପାଚେରୀ ପୁରା ଚଢିକି ତଳକୁ ନେଇକି ଆଜ୍ଞା ଭଇଁ ବାଡ଼ିଆ ବାଡ଼ିଆ ମୁଁ କରୁଛନ୍ତି ଆଜ୍ଞା।
ମାୟାବୀ ରାକ୍ଷସକୁ ଯେ ରାବଣ କହଇ, ମୋଠାରେ ଯେବେ କି ବଶ ହେବ ବୈଦେହୀ, ତେବେ ଶ୍ରୀରାମ ଦେଶକୁ ବାହୁଡ଼ିଣ ଯିବ। ଶୁଣିଣ ମାୟା ରଚନା କଲାକ ଦାନବ।
ହେ ମାୟାବୀ ରାକ୍ଷସ,
ଆଜ୍ଞା।
ମୁଁ ତୁମକୁ ଏକ ଉପାୟ କହୁଛି, ଯେଉଁ ଉପାୟ ଦ୍ୱାରା ଆମର ଶତ୍ରୁ ରାମ ଲକ୍ଷ୍ମଣ ଭଲୁକ ମର୍କଟ ମାନେ ଏ ଲଙ୍କା ଭୁବନରୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, କୋଉ ଉପାୟ ଚିନ୍ତା କରୁଛନ୍ତି ଆଜ୍ଞା?
ତୁମେ ରଖିବ ତ?
ହଁ ଆଜ୍ଞା, କହୁନାହାନ୍ତି।
ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ତୁମେ
ଆଜ୍ଞା ଆଜ୍ଞା।
ଯାଇ
ଆଜ୍ଞା।
ଯଦି ରାମ ଲକ୍ଷ୍ମଣଙ୍କର ମାୟା ମୁଣ୍ଡ କର୍ତ୍ତନ କରି ସେ ସୀତା ଠାମକୁ ନବ।
ଆଜ୍ଞା। ଆଜ୍ଞା।
ଆଉ ସେ ସୀତା ଦେଖିଲା ପରେ ସେ ଭାବିବ ଏଇ ପ୍ରଥମ ଯୁଦ୍ଧରେ ଲଙ୍କପତି ଦଶାନନ ତାର ସ୍ୱାମୀ ସହିତ ଦେବରକୁ ତାହେଲେ ନିହତ କରିଛି।
ଆଜ୍ଞା। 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 ଆଜ୍ଞା।
ଏହା ଭାବି
ଆଜ୍ଞା।
ସେ କ୍ରନ୍ଦନରତ ହେବ ଏବଂ ଏଇ ଲଙ୍କାର ରାଜା ଅଧୀଶ୍ୱର ରାବଣ ପ୍ରତି ମନ ବଳାଇବ।
ଆଜ୍ଞା ଆଜ୍ଞା, ସେଇ କଥା ଟିକେ ଆପଣ ଆଜ୍ଞା ଆଜ୍ଞା, ମୁଁ ବନେଇବା ଦାୟିତ୍ୱ ଆଜ୍ଞା ମୋର। ସେ ରାମ ଲକ୍ଷ୍ମଣଙ୍କର କଟା ମୁଣ୍ଡ ଏଇଠି ବନେଇଦେବି ଆଜ୍ଞା। ସେ ଆପଣ ଦେଖିବେ ଯେ ସତେ ରାମଚନ୍ଦ୍ରର କଟା ମୁଣ୍ଡ ଆସିଯାଇଛି।
ମୁଁ ଜାଣିଛି ମାୟାବୀ ରାକ୍ଷସ।
ଆଜ୍ଞା, ଆପଣ ସେ କଟା ମୁଣ୍ଡ ନେଇକି ଆପଣ ଯିବେ।
ମୁଁ ଯିବି?
ଆଜ୍ଞା।
ଠିକ ଅଛି।
ମୁଁ ଆଣିକି ସେ କଟା ମୁଣ୍ଡ ଆପଣଙ୍କୁ ମାୟା ଆବିଷ୍କାର କରିକି ଆପଣଙ୍କୁ ଦେଇଦେବି। ସେଇଠି କଥା ଯଦି ଆପଣ ଆଗରୁ ଚିନ୍ତା କରିଥାନ୍ତେ, ଏତେ ସୈନ୍ୟ ସାମନ୍ତ ଆପଣ ଆମର କାହିଁ କରିଥାନ୍ତେ ଆଜ୍ଞା।
ଯାଅ, ତୁରନ୍ତ ନେଇ ଆସ।
ଆଜ୍ଞା, ଯାଉଛି ତାହେଲେ ଆଜ୍ଞା ଆଜ୍ଞା।
ଶ୍ରୀରାମ ସୌମିତ୍ରୀ ମୁଣ୍ଡ କଲାକ ନିର୍ମାଣ, ଏଥୁ ଅନ୍ତେ ସେ ପାପିଷ୍ଠ ଦୁରାତ୍ମା ରାବଣ। ଲାବଣ୍ୟରେ ପରିପୂର୍ଣ୍ଣ ରୂପ ମନୋହର, ନେତ୍ର କର୍ଣ୍ଣେ ପଶୁଛି ଗଳିତ ରକ୍ତଧାର।
ମୋର ମାୟା ଆବିଷ୍କାର ଜାଣିନାହାନ୍ତି କେହି। ଏ ରାମ ଲକ୍ଷ୍ମଣଙ୍କର ଠିକ ମୁଣ୍ଡ ମୁଁ ମାୟା ଆବିଷ୍କାର କରିଛି। ଏଇ ରାମ ଲକ୍ଷ୍ମଣ ମୁଣ୍ଡ ଦେଖିବେ, ସେ ଆମର ଇଏ ଲଙ୍କାପୁରକୁ ଆସିବେନି, ଏ ଛାଡ଼ିକି ପଳେଇବେ। ମହାରାଜାଙ୍କୁ ଏଟାକୁ ଦେଇଦେବି। ମହାରାଜା ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୋର କି ମାୟା, ମୋର ମାୟା କେହି ଜାଣନ୍ତିନି ଆଜ୍ଞା। ପାତାଳ ମର୍ତ୍ତ୍ୟ ସ୍ୱର୍ଗରେ କେହି ଜାଣନ୍ତିନି ଆଜ୍ଞା। ଆଜ୍ଞା ଦେଖନ୍ତୁ ଆଜ୍ଞା, କି ମାୟାରେ ମୁଁ ରଚନା କରିଛି ଆଜ୍ଞା, କହୁନାହାନ୍ତି।
ଧନ୍ୟ ମାୟାବୀ ରାକ୍ଷସ, ମୁଁ ତୁମର ମାୟାରେ ପ୍ରସନ୍ନ।
ହଁ, ଆଉ ପ୍ରସନ୍ନ ଖାଲି ହେଲେ କଣ ଦେବେନି ସେ?
ଦେବୀ,
ମୁଁ ଏତେ ଚିନ୍ତା କରିକି ଏତେ ପରିଷ୍କାର ପରିଶ୍ରମ କରି କଲି, ଆଉ ଆପଣ କଣ କେତେବେଳେ ଦେବେ ଯାଇ ଏନା ଦଉନାହାନ୍ତି ସାଙ୍ଗେ ସାଙ୍ଗେ?
ନିଶ୍ଚିତ ଦେବୀ। ମୁଁ ଯେତେବେଳେ ସୀତାଙ୍କ ପାଖକୁ ଏ ମାୟାବୀ କର୍ତ୍ତନ ରାମ ଲକ୍ଷ୍ମଣଙ୍କର ମୁଣ୍ଡକୁ ଦେବି, ସେ ଦେଖି ହତୋତ୍ସାହିତ ହୋଇପଡ଼ିବ ଏବଂ ମୋ ପ୍ରତି ମନ ବଳେଇବ।
ଆଜ୍ଞା ଆଜ୍ଞା
ଏହା ଦେଖି ସେ ଯତୀତ ରାମ ଲକ୍ଷ୍ମଣ ଭଲୁକ ମର୍କଟ ମାନେ ଏ ଲଙ୍କାରୁ ପଳାୟନ କରିବେ।
ଆଜ୍ଞା,
ଆଉ ଯେତେବେଳେ ପଳାୟନ କରିବେ, ସେଇ ଖୁସିରେ ମୁଁ ତମକୁ ଲଙ୍କାର ଅର୍ଦ୍ଧେକ ଭାଗ ଦେବି।
ମୋ ମନ ଆଜ୍ଞା, ମୋ ମନ କହୁଛି ଏଇ ସୀତା ଆସିକି ଆପଣଙ୍କ ପାଶରେ ଆଲିଙ୍ଗନ ହବ ଆଜ୍ଞା।
ମାୟାବୀ,
ହଁ, ନିଶ୍ଚିତ ଆଜ୍ଞା।
ଆପଣ ଯାଆନ୍ତୁ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ମୁଁ ଦାଣ୍ଡ ଦୁଆରେ ଗୋଟେ ଖାଲ କରିଦଉଛି, ଖଣି କରିଦଉଛି। ଆପଣ ଯାହା ଦେବେ ସେଇ ଦାଣ୍ଡ ଦୁଆର ଖଣିରେ ପୋତିକି ରଖିବି, ଧୀରେ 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 ଚଲେଇବି। ଆଉ
ଠିକ ଅଛି।
ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ। ମୁଁ ଅନେଇକି ରହିଲି, କେଜାଣି କେତେବେଳେ କେତେବେଳେ କୋଉଦିନ ମିଳିବ ମୁଁ ଜାଣିପାରିନି। ସତ ଜିନିଷ ଆଜ୍ଞା। ହଉ, ଯାଆନ୍ତୁ ଆଜ୍ଞା, ଆପଣଙ୍କ କାମ ସଫଳ ହଉ, ସଫଳ ହଉ।
ତ୍ରିଜଟା, ତ୍ରିଜଟା, ତୁମେ ଜାଣିଛ ଆଜ ଯୁଦ୍ଧରେ ରାମ ଲକ୍ଷ୍ମଣ ଭଲ୍ଲୁକ ମର୍କଟଙ୍କ ସହିତ ଏ ରାବଣର ସମସ୍ତ ସୈନ୍ୟ ସାମନ୍ତଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମୁଁ ସେ ରାମ ଲକ୍ଷ୍ମଣକୁ ପ୍ରାଣରେ ବଦ୍ଧ କରି ତାଙ୍କର ଶିରକୁ କର୍ତ୍ତନ କରି ମୁଁ ନେଇ ଆସିଛି। ତମେ ସୀତାଙ୍କୁ ଦେଖେଇଦେବ ତାଙ୍କର ସେଇ ସ୍ୱାମୀ ଆଉ ଦେବରଙ୍କୁ।
ଜନକ ସୁତାଗେ ରଖିଲା ବିଞ୍ଚ ପାଣି, ଅନଙ୍ଗ ନରେନ୍ଦ୍ର ହୀନ ଏ ରସରେ ଭଣି।
ଦେଖିପାରୁଛନ୍ତି ମା? ଦେଖିପାରୁଛନ୍ତି ମା, ପ୍ରଭୁଙ୍କର କେମିତି କଟାମୁଣ୍ଡ ଆଜି ରାବଣ ମହାସିଂହ ଆଗରେ ଦେଇ ଯାଇଛନ୍ତି ମା। ଏ ନିଅନ୍ତୁ ମା। ଆଜି ରାବଣ ସହିତ ପ୍ରଭୁଙ୍କର ଯୁଦ୍ଧ ହୋଇଥିଲା ମା। ସେଇ ଯୁଦ୍ଧରେ ରାମ ଲକ୍ଷ୍ମଣଙ୍କର କଟାମୁଣ୍ଡ ଆଣିଛନ୍ତି ମା।
ତୁମେ ଏ କଣ କହୁଛ ତ୍ରିଜଟା? ଏହା କଦାପି ହେଲେ ସତ୍ୟ ହୋଇପାରେ ନା। ନା ନା ତ୍ରିଜଟା, ଏ ନେତ୍ରକୁ ମୋର ବିଶ୍ୱାସ ହେଉନାହିଁ। ଏ କଣ ମୁଁ ଦେଖୁଛି?
ରାମ ଲକ୍ଷ୍ମଣ ମାୟାମୁଣ୍ଡ ଦେଖି, ରାମ ବୋଲି ରୋଦନ୍ତି ମାୟା ମୁଣ୍ଡ ତଳେ ପକାନ୍ତେ ରାବଣ, ତୋପୁରକୁ ଚଳିଗଲେ।
ଏ କଣ ମୁଁ ଦେଖୁଛି? ମୋ ପାଇଁ ଆସି ମୋରି ଲାଗି ଏ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଏ ରାକ୍ଷସ କଟକରେ ପଦାର୍ପଣ କରିଥିଲେ। ହେଲେ ଆଜି ପ୍ରଥମ ଯୁଦ୍ଧରେ ଏ ପାପାଚାରୀ ରାବଣ ମୋର ସ୍ୱାମୀ ଆଉ ଦେବରକୁ ପ୍ରାଣରେ ନିହତ କରିଛି। ହେ ବିଧାତା, କାହିଁକି କାହିଁକି ମୋ ସହିତ ଏମିତି ଖେଳ ଖେଳୁଛ ବିଧାତା?
ହେ ମା ଜଗତ ଜନନୀ ସୀତା, ଆପଣ ଯେଉଁ ମସ୍ତକକୁ ଧରି କ୍ରନ୍ଦନ କରୁଛନ୍ତି, ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ସାନ ଠାକୁର ଲକ୍ଷ୍ମଣଙ୍କର ନୁହେଁ। ରାମଙ୍କୁ ମାରିବା ପାଇଁ ଏ ତ୍ରିଭୁବନରେ କେଉଁ ବୀର ଅଛି ମା? ତାଙ୍କର ବୀରତ୍ୱ ଉପରେ କଣ ତୁମର ସନ୍ଦେହ? ତୁମେ କଣ ଜାଣ ନା, ସମସ୍ତ ଶକ୍ତି ଯଦି ଏକତ୍ରିତ ହୋଇ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସନ୍ତି, ଏ 14 ଲୋକରେ ତାଙ୍କ ଠାରୁ ଜିଣିବା ପାଇଁ କୌଣସି ଏକ ବୀର ନାହାନ୍ତି। ଏ ହେଉଛି ଅସୁର ମାୟା ମା। ସେ ତ୍ରିପୁର ବିଜୟୀ ଦଶାନନ ମାୟା ରଚନା କରି ରାମ ଲକ୍ଷ୍ମଣଙ୍କର ମାୟାମୁଣ୍ଡ ନିର୍ମାଣ କରି ଆପଣଙ୍କୁ ଭ୍ରମିତ କରାଇବା ପାଇଁ ଏସବୁ କୂଟ ଚକ୍ରାନ୍ତ କରିଛି। ଆପଣ ତାକୁ ପରିତ୍ୟାଗ କରିବା ହୁଅନ୍ତୁ ମା, ଆପଣ ତାକୁ ପରିତ୍ୟାଗ କରିବା ହୁଅନ୍ତୁ।
ଏ କଣ ମୁଁ ଶୁଣୁଛି? ସ୍ୱର୍ଗରୁ ଏଭଳି ବାଣୀ? ଦେବତାମାନେ ଏଭଳି ବାଣୀ କହିବା କଦାପି ହେଲେ ବ୍ୟର୍ଥ ହୋଇପାରେ ନା। ନା, ଏ ନିଶ୍ଚିତ ଭାବରେ ଏ ପାପାଚାରୀ ରାବଣର ମାୟା।
ସରମାକୁ ସୀତା କହନ୍ତି ବାଣୀ, ନିଶାଚରେ କେତେ ମାୟାକୁ ଜାଣି, ମୋହର ଚିତ୍ତକୁ ଦେଲା ଭୁଲାଇ। ସରମା ବୋଇଲା ଶୁଣ ବୈଦେହୀ ଯେ ଫୁଟଇ ଯେ କୁଛଟି। ଆଦିତ୍ୟ କିରଣ ଆଚ୍ଛାଦି ପାରେ କି, ତେଜ ବଳେ ଯାଏ ଫାଟି।
ଦେଖିପାରିଲ ସରମା, ଏ ପାପାଚାରୀ ରାକ୍ଷସର କେତେ ମାୟା। ଏଭଳି ମାୟା ରଚନା କରିଥିଲା ଯେ କ୍ଷଣକ ମଧ୍ୟରେ ମୋର ମନକୁ ପୁରାପୁରି ଭୁଲାଇ ଦେଇଥିଲା। ଦେଖିପାରିଲ, ଏ ଦଶାନନ ଆଉ କେବେ ହେଲେ ଦଶାନନକୁ ନିସ୍ତାର ରହିପାରିବ ନାହିଁ। ନିଶ୍ଚିତ ଭାବରେ ତାର ମରଣ ନିକଟବର୍ତ୍ତୀ ହୋଇ ଆସିଲାଣି। ସମର୍ପ ଶର୍ମା,
ମା, ଆପଣ କ୍ରନ୍ଦନ କରନ୍ତୁ ନାହିଁ ମା। ଆପଣ ତ ଜାଣନ୍ତିନି, ଏ ପୃଥିବୀ ମଣ୍ଡଳରେ ଯେତେବେଳେ କୁହୁଡ଼ି ହୁଏ, ସେ କୁହୁଡ଼ିକୁ ନ ଜିଣି ସୂର୍ଯ୍ୟ କିରଣ ଭୂମିକୁ ଆସେ ମା।
ଶର୍ମା,
ସେହିପରି ଅସୁର ମାୟାକୁ ତୁମେ ଜାଣିନ ମା। ସେ ଅସୁର ମାୟାକୁ ଭଙ୍ଗ କରି ପ୍ରଭୁ ମୋର ନିଶ୍ଚିତ ଆସିବେ ମା, ଆପଣଙ୍କୁ ନିଶ୍ଚିତ ଉଦ୍ଧାର କରିବେ ମା।
ମୁଁ ଜାଣେ ଶର୍ମା, ହେଲେ ମୋ ମନ ଭିତରେ କ୍ଷଣକ ମଧ୍ୟ ପାଇଁ ଡର ତ ସୃଷ୍ଟି ହୋଇଯାଇଥିଲା ଶର୍ମା।
ମା,
ମୋର ମନ ଭିତରେ ବହୁତ ପ୍ରକାର ବିଚଳିତ ହୋଇଯାଇଥିଲି ଶର୍ମା। ହେଲେ ସ୍ୱର୍ଗ ମଧ୍ୟ ବାର୍ତ୍ତା ଶୁଣିଲା ପରେ ମୁଁ ନିଶ୍ଚିତ ଆଜି ସ୍ଥିର ହୋଇଛି।
ମା, ମୋ କଥାକୁ ଭରସା
ଶର୍ମା,
ଆସିବେ ଆଉ ଆପଣଙ୍କୁ ରକ୍ଷା କରିବେ ମା।
ଶର୍ମା।
ହଁ ମା, ଆସନ୍ତୁ ମା, ଅନ୍ତଃପୁରକୁ ଯିବା, ଆସନ୍ତୁ।
ଚାଲ ଶର୍ମା।
ସରମା ପ୍ରମୋଦ ହନ୍ତେ ଶାନ୍ତ ହେଲେ, ବୃଦ୍ଧ ଗଣ୍ଡୁକୀରେ ସ୍ନାନ କରିଲେ, ମଣିମୟ ମଣ୍ଡପରେ ବିଜୟ। ଅନଙ୍ଗ ନରେନ୍ଦ୍ର ଚିତରେ ଧ୍ୟାଏ ସେ ଜନକ ରାଜନନ୍ଦିନୀ। ହୃଦୟରେ ମୋହର ସଦା ସ୍ଥାନ ପାଉ, ହୃଦୟରେ ମୋହର ସଦା ସ୍ଥାନ ପାଉ, ତାଙ୍କ ପାଦ ପଦ୍ମ ବେଦୀ। ପାର୍ବତୀ।